ସତ କହିବାକୁ ଗଲେ ଆଜି ଲଞ୍ଚରେ ପ୍ଲେନ୍ ଭାତ ଡାଲି ବିଲକୁଲ ବି ଖାଇବାକୁ ଇଚ୍ଛା ନଥିଲା, କାହିଁକି ନା 3 ଦିନ ହେଲାଣି ଯେଉଁ ବର୍ଷାଟା ଚାଲିଛି, ଅଲଗା କିଛି ଖାଇବାକୁ ଇଚ୍ଛା ହେଉଥିଲା, ସେ ବି ଟିକେ ସ୍ପାଇସି ଆଉ ଚଟପଟ। ତ ଆଜି ମୁଁ ଲଞ୍ଚ ଥାଳିରେ କ'ଣ କ'ଣ ବନଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ଯାହା ଯାହା ଭେଜିଟେବଲ୍ସ ଦରକାର, ତାକୁ ଏମିତି ପତଳା ପତଳା ସ୍ଲାଇସ୍ରେ କଟ୍ କରି ନେଲି। ଆଉ ଏଠି ପନିରକୁ ପତଳା ସ୍ଲାଇସ୍ରେ କାଟି ନର୍ମାଲ ମସଲା ଆଉ ସ୍ୱାଦ ହିସାବରେ ଲୁଣ ଦେଇ ତାକୁ ବଟରରେ ଫ୍ରାଏ କରି ବାହାର କରିନେଲି। ଏବେ ସେମ୍ ପ୍ୟାନ୍ରେ 2 ସ୍ପୁନ୍ ତେଲରେ ଅଳ୍ପ କାଜୁ କିସମିସ୍ ଦେଇ କାଟି ରଖିଥିବା ସବୁ ପରିବାକୁ ଦେଇ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଫ୍ରାଏ କରିନେବି। ଏଥିରେ ଭାଜି ରଖିଥିବା ସୋୟାବିନ୍ ଆଉ ସବୁ ସସ୍କୁ ଦେଇ ଭଲସେ ଗୋଳେଇ ନେବି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ, ବ୍ଲାକ୍ ପେପର ଦେଇଦେବେ। ଏବେ ବାସ୍ ବନେଇଥିବା ରାଇସ୍କୁ ସେଥିରେ ଦେଇ ଭଲସେ ମିଶେଇ ଫ୍ରାଏ କରିନେବେ। ଏବେ ବାସ୍ ରେଡ଼ି ଆମର ଚଟପଟା ହେଲ୍ଦି ରାଇସ୍। ଆଉ ତା ସାଇଡ଼୍ରେ ବନେଇଥିଲି ଦହି ବୁନ୍ଦି ରାଇତାକୁ ପନିର ଫ୍ରାଏ। ବର୍ଷା ପାଗରେ ଏମିତି ଖାଇବା ମିଳିଗଲେ ଆଉ କ'ଣ ଦରକାର?